ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ବର୍ତ୍ତମାନ ଆମେ ଆସି ନରେନ୍ଦ୍ର ପୋଖରୀରେ ପହଞ୍ଚିଲୁ। ସ୍ନାନ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ। ଦେଖନ୍ତୁ ନରେନ୍ଦ୍ର ପୋଖରୀର ଦୃଶ୍ୟ।
ଗାଧେଇକି ଆସେ।
ଅତି ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଟେମ୍ପୁଲ। ଏଇଭଳି ଦୃଶ୍ୟ ଦେଖିବା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପହଲା ମୁଁ ଆସି ଫାଇନାଲି ପହଞ୍ଚିଗଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଦେଖନ୍ତୁ, ପ୍ରବଳ ଲୋକ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆବର୍ଜନା ପକାନ୍ତୁ ନାହିଁ। ସବୁ ସମୟରେ ପୂଜା ସାମଗ୍ରୀ ପବିତ୍ର ପୁଷ୍କରିଣୀରେ କିମ୍ବା ପ୍ରାଙ୍ଗଣରେ ଫଟୋ ପକାନ୍ତୁ ନାହିଁ। ଶୌଚ କରିବା ପରେ ପବିତ୍ର ପୁଷ୍କରିଣୀରେ ହାତ ଧୁଅନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ପ୍ଲାଷ୍ଟିକ ଜିନିଷ ବ୍ୟବହାର ପୁଷ୍କରିଣୀ କିମ୍ବା ମନ୍ଦିର ପ୍ରାଙ୍ଗଣରେ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ମାଦକ ଦ୍ରବ୍ୟ ଅଶୁଭ କିମ୍ବା ଆପତ୍ତିଜନକ କାର୍ଯ୍ୟ କରନ୍ତୁ ନାହିଁ। ପରିଦର୍ଶକମାନେ ନିୟମ ସବୁ ପାଳନ କରନ୍ତୁ, ନଚେତ୍ ପ୍ରତ୍ୟେକ ଥର ଅମାନିଆ ପାଇଁ 100 ଟଙ୍କା ଜରିମାନା ଦିଅନ୍ତୁ। ଧନ୍ୟବାଦ। ବିଶେଷ ସୂଚନା: ଜଗନ୍ନାଥ ମନ୍ଦିର ପ୍ରଶାସନ ପୁଷ୍କରିଣୀ ଭିତରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଆବର୍ଜନା ପକାନ୍ତୁ ନାହିଁ। ସବୁ ସମୟରେ ପୂଜା ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ବିନ୍ ବା ପାତ୍ରରେ ପକାନ୍ତୁ। ଗାଧୋଇଲା ବେଳେ କିମ୍ବା ପରିଷ୍କାର କରିଲା ବେଳେ ସାବୁନ କିମ୍ବା ଡିଟର୍ଜେଣ୍ଟ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ ଭିତରେ ଦାନ୍ତ ଘଷନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ପ୍ରାଙ୍ଗଣରେ ଜଳ ପକାନ୍ତୁ ନାହିଁ। ଶୌଚ କରିବା ପରେ ପବିତ୍ର ପୁଷ୍କରିଣୀରେ ହାତ ଧୁଅନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ ମଳତ୍ୟାଗ କରନ୍ତୁ ନାହିଁ ଏବଂ ସବୁବେଳେ ମଳତ୍ୟାଗ ଓ ପରିସ୍ରା ଯିବା ପାଇଁ ଶୌଚାଳୟ ହିଁ ବ୍ୟବହାର କରନ୍ତୁ। ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ କିମ୍ବା ମନ୍ଦିର ପ୍ରାଙ୍ଗଣରେ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ବା କୌଣସି ନିଶା ଔଷଧ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଅଶୁଭ କିମ୍ବା ଆପତ୍ତିଜନକ କାର୍ଯ୍ୟ କରନ୍ତୁ ନାହିଁ। ପରିଦର୍ଶକମାନେ ନିୟମ ସବୁ ପାଳନ କରନ୍ତୁ। 100 ଟଙ୍କା ଜରିମାନା ଦିଅନ୍ତୁ। ଧନ୍ୟବାଦ। ବିଶେଷ ସୂଚନା: ଜଗନ୍ନାଥ ମନ୍ଦିର ପ୍ରଶାସନ ନରେନ୍ଦ୍ର ପୁଷ୍କରିଣୀକୁ ସମସ୍ତ ପବିତ୍ର ପୁଷ୍କରିଣୀ ଭିତରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଆବର୍ଜନା ପକାନ୍ତୁ ନାହିଁ। ସବୁ ସମୟରେ ପୂଜା ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ବିନ୍ ମାନଙ୍କୁ ହୃଦୟ ଭରା କୃତଜ୍ଞତା ଜଣାଇବା ସହିତ ସାଦରରେ ନରେନ୍ଦ୍ର ପୁଷ୍କରିଣୀକୁ ସ୍ୱାଗତ କରୁଅଛୁ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ ଯେ ସେମାନେ ନିୟମ ପାଳନ କରନ୍ତୁ ଓ ଏହି ସ୍ଥାନର
ଫାଇନାଲି ଆପଣମାନେ ଦେଖିପାରିଲେ, ନରେନ୍ଦ୍ର ଆମେ ସ୍ନାନ କଲୁ। ବର୍ତ୍ତମାନ ଆମେ ଯିବୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ଏବେ ଦେଖେଇବୁ କେମିତି କ'ଣ ହେଲା।
ଏବଂ ସବୁବେଳେ ମଳତ୍ୟାଗ ଓ ପରିସ୍ରା ଯିବା ପାଇଁ ଶୌଚାଳୟ ହିଁ ବ୍ୟବହାର।